ବିଶ୍ୱପତି ଠାକୁର ହେ, କେତେ ଆଉ କନ୍ଦାଇବ ହେ, କେତେ ଆଉ କନ୍ଦାଇବ ବିଶ୍ୱପତି ଠାକୁର ହେ। ରଘୁବର ପିତ ଡାକେ, ରଘୁବର ପିତ ଡାକେ, ଗୁହାରି କେବେ ଶୁଣିବ ହେ, ଗୁହାରି କେବେ ଶୁଣିବ ବିଶ୍ୱପତି ଠାକୁର ହେ। ଅନ୍ନପୂର୍ଣ୍ଣା ପର ନାରୀ ଦେଲା ମୋତେ ପର କରି। ଅନ୍ନପୂର୍ଣ୍ଣା ପର ନାରୀ ଦେଲା ମୋତେ ପର କରି। ସାହା ହୁଅ ବ୍ରହ୍ମ ହରି, ସାହା ହୁଅ ବ୍ରହ୍ମ ହରି, କିଏ ବାସା ହୋଇବ ହେ, କିଏ ବାସା ହୋଇବ, ଦୁଃଖ ଶୁଣ ଠେକୁଆ।
ବିଶେଷ ସୂଚନା ହେଉଥିବା ସୋଲଡ଼ା ଯୋଗୀ ରୋଲରେ ଖୁସି ହୋଇ, ଆପଣଙ୍କ କଣ୍ଠସ୍ୱର ଗୀତରେ ଖୁସି ହୋଇ ନୀତିଶ ଜୁଏଲର୍ସ ଗଡ଼ପଳାଶୁଣି 201 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ।
ଆଜ୍ଞା, ତାଙ୍କର ମଙ୍ଗଳ ହଉ ପ୍ରଭୁ।
ହ୍ୟାଲୋ ହ୍ୟାଲୋ, ନାଥେ ଦେଖିଆ ତ ମିଳିଗଲା।
ଆଜ୍ଞା।
ଟିକେ ଆଗକୁ ଚାଲ।
ସାର୍, ଭିକ୍ଷା ଦେଇଦେଲେ ଜୁଏଲାର ବାଲା।
ହଁ।
କିଛି ଆଉ ଦର୍ଶକ ଦର୍ଶିକା ଯୋଉ ବସିଛନ୍ତି କିଛି ବାକି? ହଁ, ଠିକ ଅଛି।
ହ୍ୟାଲୋ, ଦେବେ ଦେବେ ମାନେ ଅଛି, ଆଗକୁ ତମେ ଟିକେ ଚାଲ।
ଏ ଦେଖ ନାଥ ପୁଅ ବାଗି ବୋଲ।
ସୂଚନା, ହେଉଥିବା ସୋଲଡ଼ା ଯୋଗୀ ରୋଲରେ ଖୁସି ହୋଇ ନିତେଶ ଜୁଏଲର୍ସ ଗଡ଼ପଳାଶୁଣି 101 ଟଙ୍କା ପ୍ରଦାନ କରିଛନ୍ତି। ସାଦର ଗ୍ରହଣ କଲୁ ନାଥେ।
ଆଜ୍ଞା।
ବୁଲି ବୁଲି ଭଲ ଗୀତ ବୋଲୁଛ, କିନ୍ତୁ ତମ ଘରଟା କହିଲନି କୋଉଠି?
କହିବି ସାର୍।
କୁହନ୍ତୁ।
କହିବି ନା? ଶୁଣ ହେ ସୁଜନ ଜନ, ଶୁଣ ହେ ସୁଜନ ଜନ, ଚାଲି ଯାଇଛି ମୋର ମାରତନ, ମାରତନ। ତାଙ୍କ ବିନା ମୁଁ କଷଣ। ସୋଲଟା ଗ୍ରାମରେ ଘର, ସୋଲଟା ଗ୍ରାମରେ ଘର। ନାରୀକୁ ଯିବାକୁ ହେଲି ବାହାର, ହେଲି ବାହାର ହେ। ବୁଲି ବୁଲେ ମୁଁ ଯେ ଘର ଘର। ନ ପାଇ ପ୍ରିୟା ଖବର ଗଲି ମୁଁ ଶ୍ୱଶୁର ଘର। ନ ପାଇ ପ୍ରିୟା ଖବର ଗଲି ମୁଁ ଶ୍ୱଶୁର ଘର। ମିଳିଲି ଯାଇ ବ୍ରଜନାଥପୁର, ଜନାଥପୁର ହେ। ଶ୍ୱଶୁରକୁ କଲି ନମସ୍କାର ମଉସା। ତ ନାହିଁ ନାହିଁ କଲେ କରୁମତା କରିଦେଲେ। ତ ନାହିଁ ନାହିଁ କଲେ ମତେ ତହୁ କରିଦେଲେ। ନାରୀକୁ ଯିବା ପର ମୁମିଳେ, ପର ମୁମିଳେ। ବୁଲି ବୁଲୁଥାଏ ହୁଡ଼ା ତଳେ ମଉସା। ନ ପାଇ ପ୍ରାଣ ପ୍ରିୟାକୁ, ନ ପାଇ ପ୍ରାଣ ପ୍ରିୟାକୁ, ଆସି ମିଳିଲି ମୁଁ ଡେରା ଗୋଳା, ଡେରା ଗୋଳା କୁହେ। ଯାଇ ନ ମିଳିଲି କାର୍ତ୍ତିକେଶ୍ୱର ମଉସା। ଦେଖିଥିଲେ ଦିଅ କହି ହେ ମଉସା ମାଉସୀ ଭାଇ। ଦେଖିଥିଲେ ଦିଅ କହି ହେ ମଉସା ମାଉସୀ ଭାଇ। ସମସ୍ତଙ୍କୁ ମୁହିଁ ବୁଝାଇ, ମୁହିଁ ବୁଝାଇ ହେ। ଆଣିକି ପାଇବା ପାଇଁ ମଉସା। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ନାଥେ।
ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଡେରାଗୋଳା ଗ୍ରାମରେ ପହଞ୍ଚିଲେ।
ଆଜ୍ଞା, ତଥାପି ବି ମିଳୁନାହାନ୍ତି।
ମିଳୁନାହାନ୍ତି?
ନା।
କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ବାଦ ଦଣ୍ଡ ନୃତ୍ୟ ହେଉଛି।
ହଁ। ହଁ ଆଜ୍ଞା।
ଯୋଗିଆଣୀ ଆସିଛନ୍ତି।
ହଁ, ବଳେ ଗଲି।
କିନ୍ତୁ ତମର କେତେ ଜଣ ଯୋଗିଆଣୀ?
କହିବି ସାର୍?
ହେଁ?
କହିବାକୁ ପଡିବ?
ନାହିଁ, କଥାରେ କୁହ।
ହଁ, କଥାରେ ତ।
କେତେ ଜଣ? ନାଇଁ, କେତେ ଜଣ କହିଲେ ମୁଁ କହିବି ନା।
ଆଜ୍ଞା, ବେଶୀ ନାହିଁ, ଦି ଜଣ।
ଦି ଜଣ?
ଆଜ୍ଞା।
ଭିକ୍ଷା ମାଗୁଛ ଦୁଇ ଜଣ।
କଣ କରିବା ଆଜ୍ଞା?
ଅଞ୍ଜନ ବାବୁ JCB ଟ୍ରାକ୍ଟର ଫୁଲ। ଜଣେ। ଜଣେ। ହଉ, ଯାହା ହଉ ହଉ, ଉଭୟ ଦଳର ବାଦ୍ୟକାରଙ୍କୁ ନୀତିଶ ଜୁଏଲର୍ସ ଗଡ଼ପଳାଶୁଣି 101 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ଭାରି ଖୁସି ଲାଗେ ଯେତେବେଳେ ଆମ କଳାକାର ମାନଙ୍କୁ କିଛି ଭଦ୍ର ବ୍ୟକ୍ତି ପ୍ରାଇଜ ଦିଅନ୍ତି, ଉତ୍ସାହିତ କରନ୍ତି।
ଉତ୍ସାହିତ କରନ୍ତି,
କାରଣ ମୁଁ ଜାଣିପାରୁଛି ସେ ଉଚ୍ଚ ଶିକ୍ଷିତ, କିନ୍ତୁ ଦଣ୍ଡକୁ ସେ ବହୁତ ପ୍ରାଧାନ୍ୟ ଦଉଛନ୍ତି।
ନିଶ୍ଚିତ ଆଜ୍ଞା।
ସେଥିପାଇଁ ଭଗବାନ ତାଙ୍କର ସବୁବେଳେ ମଙ୍ଗଳ କରନ୍ତୁ। ନିଅ ବାପା ବାଦ୍ୟକାର ନଥେ। ହଉ, ତମର ତ ଦୁଇ ଜଣ।
ଆଜ୍ଞା।
ଜଣକୁ ବାହାଘର ହେଇଥିଲା ଆଉ ଜଣେ ପଳେଇ ଆସିଛି, ନାଇଁ?
ନିଶ୍ଚିତ ଆଜ୍ଞା।
ହେଁ?
ଆପଣ ତ ଜାଣିଥିବେ, ଦୁଃଖ ସୁଖ କହିଦେଲି ଆଉ।
ନାଇଁ, ଘର ପାଖରେ ଘର ମାନେ ଜାଣିଦେବିନି?
ନିଶ୍ଚିତ ନା।
ହଉ, ଠିକ ଅଛି। ଦୁଇ ପଦ ଯୋଉ ଶାଗ ମାଳିକା ହଉ, ଯୋଉ ମାଳିକାରେ ହଉ, ତାଙ୍କୁ ଟିକେ ଡାକ।
ଡାକିବା। ଏ ଦରପଣ ମୁଖୀ ଆଜି, ଏ ଦରପଣ ମୁଖୀ ଆଜି, ଆରେ ବରପଣେ ମତେ କରିବୁ କିରେ ଦରପଣ ମୁଖୀ। ଆଉ ହସାଇ ରସାଇ ତ ପ୍ରେମ ଭସାଇ, ହସାଇ ରସାଇ ତ ପ୍ରେମ ଭସାଇ, ଆଉ ଗଳାରେ ବାନ୍ଧିବୁ କିରେ ଦରପଣ ମୁଖୀ, ଆଜି ବରପଣେ ମତେ କରିବୁ କିରେ ଦରପଣ ମୁଖୀ। ଆରେ ବାବୁ, ମୋ ନାରୀ କେଉଁପରି ଜାଣିଛୁ? ରମ୍ଭାରୁ ପଠାରୁ ବଳିବ ସତେ ଉର୍ବଶୀ ସଙ୍ଗ। ଆଉ ତମ ପରା ଲଙ୍ଘିବ ବାବୁ ହୋଇଲେ ସଙ୍ଗ। କାଞ୍ଚନ ହୋଇବ ନାରୀ ସଙ୍ଗରେ ରହି। ମନେ ପଡ଼ିଲେ ଦେହ ହୃଦୟ।
ନାଥେ।
ଆଜ୍ଞା।
ତମେ ଯେମିତି ରୂପ ବର୍ଣ୍ଣନା କଲ, ସେମିତି ରୂପର ଦୁଇ ଜଣ ଆସିଛନ୍ତି।
ଆଜ୍ଞା, ଆଜ୍ଞା।
ଆପଣ ଟିକେ ବସନ୍ତୁ, ଆମେ ଡାକିଦଉ।
ନିଶ୍ଚିତ ଆଜ୍ଞା।
ହେଁ?
ହଉ।
ଟିକେ ବିଶ୍ରାମ କରନ୍ତୁ। ଯୋଗିଆଣୀ ଆସିବେ ବ୍ରଜନାଥପୁର।
ପ୍ରବେଶିଲି ଯୋଗିଆଣୀ ଗୋ ମଉସା ନାରୀ ମଦେଶୀର ପ୍ରବେଶିଲି ଯୋଗିଆଣୀ ଗୋ ମଉସା ନାରୀ ମଦେଶୀର ମନେ। କପାଳେ ସିନ୍ଦୁର ଗରଜ ବିଶେଷ ସୁନ୍ଦର। ନାମଟି ମକାମ କଳା ଗୋ ମଉସା ବେନିଅଟୁ ମୁଁ ସୁଶୀଳା। ନାମଟି ମକାମ କଳା ଗୋ ମଉସା ବେନିଅଟୁ ମୁଁ ସୁଶୀଳା।
କଲେ ଅନଦର ଦାଦା ନାଥ ମହାରାଜ। କରଡ଼ାପାଳ ଗ୍ରାମର ଗୋ ମଉସା କହିଲେ ମୋର ନାଥ ଜଣେ ଅଛି ଆମ ଗ୍ରାମର ମଉସା ମୋ ମାଉସୀ ଗୋ। ଆସିଲି ତୁମ ଗ୍ରାମର ସମସ୍ତେ। ଦେଖିଥିଲେ ଦିଅ କହି ଗୋ ଚରଣେ ହୁଏ ବିନୟେ। ଦେଖିଥିଲେ ଦିଅ କହି ଗୋ ଚରଣେ ହୁଏ ବିନୟେ। ଜଳ ବିନା ଜନେ ମୀନ ରହି ମଉସା ଗୋ। ହୀନ ଭାଗୀରଥିର ବିନୟେ ସୁଜନେ।
ଯୋଗିଆଣୀ ମା ମାନେ, ତମ ଯୋଗୀକୁ ଖୋଜି ଖୋଜି ଆସି ଡେରାଗୋଳା ଗ୍ରାମରେ ପହଞ୍ଚି।
ଏ ମଉସା, କଣ କରିବୁ, କେତେ ବାଟ କହିଲ, ଆସିଲା ବେଳକୁ ପାଦ ଥକା ଲାଗିଥିଲା।
କାନ୍ଦନି, କାନ୍ଦନି।
ସେ ସ୍କୁଲ ଘରେ ଟିକେ ବସିଥିଲି।
ନାହିଁ, ଆଉ କାନ୍ଦନି। କଣ ପାଇଁ ଦେଇ କହିଲ? ନୀତିଶ ଜୁଏଲର୍ସ ଆପଣ ମାନଙ୍କ ପାଇଁ କିଛି ପୁରସ୍କାର ରାଶି ରଖିଛନ୍ତି। ଆପଣ ବ୍ରଜନାଥପୁର ଯୋଗିଣୀ ରୋଲରେ ଖୁସି ହୋଇ 101 ଟଙ୍କା ଲେଖାଏ ଉଭୟଙ୍କୁ ପ୍ରଦାନ କରିଛନ୍ତି। ସାଦରେ ଗ୍ରହଣ କଲୁ। ନିଅନ୍ତୁ।
ନିଅ, ନିଅ, ନିଅ।
ନାଇଁ, ନବନି ଯଦି ମୁଁ ରଖିବି। ହଁ, ନାଇଁ ନାଇଁ, ନିଜର ନିଜେ ଧର। ହଉ, ଠିକ ଅଛି। ନାଥେ, ନାଥେ ଆସ, ସମୟ ଅତିବାହିତ ହଉଛି, ଆହୁରି ସୁଆଙ୍ଗ ଅଛି ଚାରିଟା, ଆସ।
ମନ ମୂଷା ତୁ ତ ଗଞ୍ଜାଇ ଖାଇ, ତୁ ତ ଗଞ୍ଜାଇ ଖାଇ, ମନ ମୂଷା ହୋ। ଦିନ ବିରାଡ଼ିକୁ, ଦିନ ବିରାଡ଼ିକୁ, ଦିନ ବିରାଡ଼ିକୁ ଚିହ୍ନିଲୁ ନାହିଁ, ମନ ମୂଷା ହୋ। ତୁ ତ ଗଞ୍ଜାଇ ଖାଇ, ତୁ ତ ଗଞ୍ଜାଇ ଖାଇ, ମନ ମୂଷା ହୋ। ଓ ବାବୁ, ଏ ଯୋଗିଆଣୀ ଦୁଇ ଜଣ ଆସିଲେ କି?
ହଁ ନାଥେ।
ଆଜ୍ଞା।
ଆସ ଯୋଗିଆଣୀ ମା ମାନେ, ଟିକେ ଦେଖ ତ ମୋର ଇଏ ନାଥେ ନା ନୁହଁ, ଦେଖିଲ?
ଟିକେ ଦେଖିଲ ଝିଅ, ମୋର ତ ଆଖି ପାଣି ଆଖିରେ ବୋଲାଣି। ତୁ ଟିକେ ଭଲ କି ଦେଖେ।
ଆମ ନାଥ ପରି ଦେଖା ଯାଉନାହାନ୍ତି ଲୋ ନାନୀ।
ସତରେ?
ହଁ ଲୋ।
କଣ କରିବା କହିଲୁ?
ଆଜି ଭଲ କରିବା।
ଯେପରି
ସୁଆଙ୍ଗ ଭିତ୍ତିକ ଶୁଣ, ସୁଆଙ୍ଗ ଭିତ୍ତିକ ପଚାରିବ ହେଲା, ପଚାର।
ଏକ ଯୋଗୀ ବାର ଶୁଣ ଖବର, ରାଜପୁତ ବିବାହ ହେଲା।
କନ୍ୟା କାହାର କେଉଁ ଯୁଗୀର କୁମର ସହିତ ବିବାହ ହେଇଥିଲା ନା କଣ ପ୍ରଶ୍ନଟା?
ସାରେ କହିବା ତ ମୁଁ କମ କରିଦେଲି।
ହଁ, କୁହନ୍ତୁ, କଥା କୁହନ୍ତୁ।
ଏକଇ କୁମାରୀ ସେ ରାଜାର ନନ୍ଦିନୀ।
ରାଜାର।
ସେ ରାଜାଙ୍କର ଝିଅ। ଜଣେ ରାଜପୁତ୍ରକୁ ବିବାହ ହେଇଥିବା ସତ୍ତ୍ୱେ ସ୍ୱାମୀର ସୁଖ ଯାହାକି ଏକଥା ସମସ୍ତେ ଜାଣିଛନ୍ତି।
ପାଇଲାନି।
ସ୍ତ୍ରୀ କଣ ଜାଣିନି? ବାପା ମା ଜାଣିଛନ୍ତି ମୋ ଝିଅ ବିବାହରେ ସେ କଣ କରିବ। ହସ ଖୁସିରେ ସଂସାର, ତା ସୁଖ ବି ତାକୁ ପ୍ରାପ୍ତ ହେଲାନି, ଯେ କି ସ୍ୱାମୀ ଠାରୁ ସେ ଦୂରିଆ ରହିଲା। ହେଲେ ସ୍ୱାମୀକୁ ଚିହ୍ନୁଛି, ସ୍ୱାମୀ ଜାଣିପାରୁନି। ସ୍ୱାମୀକୁ ତାର ସନ୍ତାନ ଦେଇ ବ୍ରହ୍ମଜ୍ଞାନ ତାକୁ ଶୁଣେଇ ଦଉଛି, ହେଲେ ସ୍ୱାମୀ ତଥାପି ଜାଣିପାରୁନି। ସେ ନାରୀ ଜଣକ କିଏ, ତାର ସ୍ୱାମୀ କିଏ, ଯଦି ନାଥ କହିପାରିବ, ସେ ପିତାର ନାମ କିଏ?
ହଁ, ଠିକ ଅଛି। ଆରେ ବାବା, ଆମର ପଦେ ପ୍ରେମ ସୁଧା ନିଧିରେ ପ୍ରମାଣିତ କରନ୍ତି। ପଦଟିଏ କହି ଆମର ଗନ୍ତାମ ପଥରେ ଆଗେଇ ଯିବାକୁ ପଡିବ। କହିଲା, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ଚିନା। କି ନ ଚିହ୍ନା ହୁଏ କୁହ ବିନା। କହୁଛି ନାରୀ ଶୁଣ ଗୋ ଧୀରେ। ଏକଙ୍କ ନାମେ ଯୋଗୀ ବର ଏକ ପିଲା ରହି। ପୁତ୍ର ସୌଦାସ ମନକୁ ହରି। କହି କୁମାର ବାଡ଼ି ତାହାର ନନ୍ଦିନୀ। ସ୍ୱାମୀ ପାଶେ ପାଇ ସୁଖ କଲ ଭରି ପୁଣି। ରାଜକୁମାରକୁ ପାଶେ ଯାଇ। ନାରୀ ତାର ବ୍ରହ୍ମ ଜ୍ଞାନ ସ୍ୱାମୀକୁ କହଇ। ନାହିଁ ସୁଖ, ନାହିଁ ସୁଖ, ସୁଖ ନାହିଁ ସୁଖ। ଭିତରେ ରହିଲା ଦୁଃଖ, ନାହିଁ ସୁଖ, ନାହିଁ ସୁଖ।
ଯୋଗିଆଣୀ ମା, ତମ ପ୍ରଶ୍ନର ଉତ୍ତର ପାଇଲ?
ଏ ମଉସା, ମୁଇଁ ପଚାରିଲି କଇଥ ଗଛ ମୂଳେ କଣ ଫଳୁଛି? ରାଣ୍ଡି ପୁଅ କହୁଛି ବାଇଗଣ ଫଳୁଛି।
କଇଥ ଗଛ ମୂଳେ ଫଳୁଛି?
ହଁ, ଫଳୁଛି।
ଏଁ?
ମଉସା।
ହଉ ଶୁଣ, ତାହେଲେ ଇଏ ତମ ଯୋଗୀ ନୁହଁ।
କେମିତି କହିବି ଗୋ ମଉସା?
ତମ ଯୋଗୀ ନୁହଁ?
କଥା କହିଲେ ତା ମତି ଭ୍ରମ ହେଇଯାଇଛି।
ତାହେଲେ ଇଏ ତମ ଯୋଗୀ ନୁହଁ, ମାୟାବୀ ବେଶରେ ରାତି ଅଧରେ ପଳେଇ ଆସିଛନ୍ତି ଆଉ। ହେଁ?
ଈଶ୍ୱର ବାବା କି ଆଇଛି?
ଟିକେ ଗେଲେଇକିନା ତମ ଘରକୁ ଡାକିଲ।
ଡାକିବୁ?
ଶୁଣ, ଗେଲେଇକିନା ତମ ଘରକୁ ଡାକିବ, ତାପରେ ଏମିତି ମାଡ଼ ଦବ, ପିଲା ଶୁଣିଲା କରୁ ଖ ପଳେଇବ।
ଆହୁରି କଥା ବାକି ରଖିବି ଏ।
ହେଁ? ଡାକ। ଶୁଣ, ଡାକ ଆହୁରି ଅଛି, ହେଲା ଡାକ।
ଆସ ମୋର ଜୀବ ଧନ ମାନୁ ନାହିଁ ମନ। ଆସ ମୋର ଜୀବ ଧନ ମାନୁ ନାହିଁ ମନ।
ଗେଲେଇକିନା ଡାକୁ ଡାକୁ ଦେଖ।
Hello hello.
କଥା ନାହିଁ, କଥା ନାହିଁ, ଢୋକ ପଦେ ବଳି ପଦେ।
ରେ ହୁନା ରେ ହୁନା, ମୋର ଭିତର ମାଟିଆ ସୁନା, ମୋର ଦୁଏ ଦେବତାର ଘର। ହୁନା ରେ ହୁନା, ମୋର ଭିତର ମାଟିଆ ସୁନା, ମୋର ଦୁଏ ଦେବତାର ଘର। ଆମ ଆଗକୁ ଦେଖିଲେ ବିରି ବିରି, ଆମ ପଛକୁ ଦେଖିଲେ ଡର। ରାଣ୍ଡି ପୁଅର ପିଟା, ରାଣ୍ଡି ପୁଅର ପିଟା। ରାଣ୍ଡି ପୁଅର ପିଟା ଗୋ ମଉସା, ରାଣ୍ଡି ପୁଅର ପିଟା। ମଣିଷ ମାରିଛି ଏ ଚୋର ଜାଣ ସୁଜନେ, ମୋ ମାଉସୀ ଲୋ, ମୋ ଭାଉଜ ଲୋ। ଆନା 13 ଟଙ୍କା କି ଛଣ।
ହେଉଥିବା ବ୍ରଜନାଥପୁର ଯୋଗିଆଣୀରେ ଖୁସି ହୋଇ ଅର୍କିଲି ଗ୍ରାମର ଟିକନ ସାହୁ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ ନାଥେ।
ହ୍ୟାଲୋ ଆଜ୍ଞା।
କହୁ କହୁ କଣ କଣ କହିନି।
କେ ଆପଣ ତ ଖଳର ଗୁରୁ ହଉଛନ୍ତି ଆଉ କିଏ କି?
ହେଁ?
ଆଁ? କେ ଖଳର ତ ଗୁରୁ ହଉଛନ୍ତି କହିଲା ଗୋଟେ ପଦ ନାହିଁ କି? କିଏ ଖଳ ଲଗା କି? ଆଁ? ଆରେ ଆମର ପୁରାଣ ଶାସ୍ତ୍ରରେ କଣ ଲେଖା ଅଛି? କହିଲା ନାରଦ ମହର୍ଷି ହଉଛନ୍ତି ଖଳୁଆ। କିଏ ଇଏ ପର୍ଯ୍ୟନ୍ତ ନାରଦ ମହର୍ଷି? ଇଏ ତ ବ୍ରହ୍ମାଙ୍କର ବଡ ପୁଅ, ଆଉ କିଏ କି?
ନାଥେ, କହୁ କହୁ ତମ ଘର କଥା କହିଦଉଛନ୍ତି ସେମାନେ ନା ଆଉ।
କି ଆମ ଘର କଥା ଆମ ଲୋକ କହିବେ ନା କଣ ବାହାର ଲୋକ କହିବେ?
ହେଲେ ତମେ ଟିକେ କୁହ।
ହଁ, କହିବା, ଯେତେବେଳେ ଆପଣ କହୁଛନ୍ତି ଆମେ ଟିକେ କହିବା।
କୁହ।
କିନ୍ତୁ ଏତେ ହବନି, ଆପଣ ଯେତେ କହୁଛନ୍ତି ଏତେ ହବନି। ଆମ ସବୁ ଘର କଥା କଣ ଏ ବାହାରେ ବଖାଣି ଦେବୁ? ନିଜ ଘର କଥା କହିଲା ଭାଦ୍ରବ ମାସରେ ଭାଙ୍ଗିଲି ମଙ୍କା। ମାସରେ ଭାଙ୍ଗିଲି ମଙ୍କା। ଏ ମନ ବଳି ଗଲା ଦେଖି ଦୁର୍ଗା। ଏ ମନ ବଳି ଗଲା ଦେଖି। ୟାର ଅଛି, ୟାର ଅଛି।
ହଁ।
ୟାର ଖାଇଗଲାଣି ତ ଉଇ ସମସ୍ତେ।
ଗୋଟିଏ ଗୋଟିଏ ପଦ ଥିଲା ଉଭୟଙ୍କର, ଗୋଟିଏ ଗୋଟିଏ ପଦ। ଏବେ ଯୋଉ ଆପଣ ଟିକେ ବିଶ୍ରାମ କରନ୍ତୁ।